ପବିତ୍ର ସ୍ୱାଧୀନତା ଦିବସରେ ଲୋକାର୍ପିତ ହେଲା କାକଟପୁର ମିଡ଼ିଆ ଫୋରମ। ଦିନକୁ ଦିନ ପ୍ରତ୍ୟେକ ଅଞ୍ଚଳରେ କିଛି ସମସ୍ୟା ଓ ସାଧାରଣ ଲୋକଙ୍କୁ ନ୍ୟାୟ ପାଉନଥିବା ଅଭିଯୋଗ ପ୍ରତ୍ୟେକ ଅଞ୍ଚଳରେ କିଛି ଶୁଣିବାକୁ ମିଳୁଛି। କେଉଁଠି ସାଧାରଣ ଲୋକଟି ସରକାରୀ କର୍ମଚାରୀଙ୍କ ପାଖକୁ ହେଉ ନଚେତ କୌଣସି ଜିନିଷରୁ ବଞ୍ଚିତ ହେଉଛି। କିନ୍ତୁ ସାଧାରଣ ଲୋକଙ୍କ ଅସୁବିଧାକୁ ଦୂର କରିବା ସହ ସାଧାରଣ ଲୋକ ସବୁ ସମୟରେ ଉଚିତ ନ୍ୟାୟ ପାଇବା ପାଇଁ ଆଜି ଗୋ ବ୍ଲକ, ନିମାପଡ଼ା ବ୍ଲକ, କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକର କିଛି ଗଣମାଧ୍ୟମ ପ୍ରତିନିଧିମାନେ ଏକାଠି ହୋଇ ଆଜି ଏକ କାକଟପୁର ମିଡ଼ିଆ ଫୋରମ ଲୋକାର୍ପିତ ହୋଇଛି। ଅନ୍ୟପଟେ ଯିଏ ଲୋକଙ୍କ ସେବା କରିବା ପାଇଁ ଦିନରାତି ପରିଶ୍ରମ କରୁଥିବା ଏକ ଗଣମାଧ୍ୟମ ପ୍ରତିନିଧି ଅନ୍ୟାୟର ସ୍ୱର ଉଠାଇଲା ବେଳେ ତାକୁ ମଧ୍ୟ ଅତ୍ୟାଚାର ଶିକାର ହେବାକୁ ପଡୁଛି। ସେଥିପାଇଁ ଆଜି ସ୍ୱାଧୀନତା ଦିବସରେ ଆଜି 22ଟି ଚ୍ୟାନେଲ ଗଣମାଧ୍ୟମ ଓ 5ଟି ପ୍ରିଣ୍ଟ ମିଡିଆ ଭାଇମାନେ ଏକ ଅନୁଷ୍ଠାନ ଗଠନ କରିଛନ୍ତି।
ନମସ୍କାର। 74ତମ ସ୍ୱାଧୀନତା ଦିବସରେ ଯେଉଁ ଟାଇପ୍ର ସ୍ୱାଧୀନତା ଦିବସ ହେଇଛି, ତାର ଆଜି ପର୍ଯ୍ୟନ୍ତ ସେମାନେ ସ୍ୱାଧୀନ ପାଇନାହାନ୍ତି ଏଇ କାକଟପୁର ଅଞ୍ଚଳରେ। ତାରି ଉପଲକ୍ଷେ ଆମର କାକଟପୁର ଆମର ଯେଉଁ ରଖିଛୁ ମିଡ଼ିଆ ଫୋରମ୍, ତାର କେମିତି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ବା ଯେଉଁମାନେ ତାକୁ ଚାପିକି ରଖିଛନ୍ତି ତା ଭିତରୁ ଉକଳିବା ପାଇଁ ଆମେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଏଠି ଆଜି ରୋହିଣୀକୁଣ୍ଡରେ ଗୋଟେ ବୈଠକ କରିଥିଲୁ। ସେ ବୈଠକ ନିଷ୍ପତ୍ତି ହେଇଛି କେମିତି କ'ଣ ଲୋକଙ୍କର ସେବା, କେମିତି ତାଙ୍କର ଅନୁଭୂତି ବା କେଉଁ କଷ୍ଟ ଭୋଗୁଛନ୍ତି, ତାରି ଉପରେ ନେଇକି ଗୋଟେ ଛୋଟ
ନିଷ୍ପତ୍ତି ନେଇଛୁ ଯେ କାକଟପୁର ନିର୍ବାଚନ ମଣ୍ଡଳରୁ ସମସ୍ତ ଦୁର୍ନୀତିକୁ ହଟେଇ ଲୋକମାନଙ୍କ ପାଖରେ, ଉଚିତ ଲୋକଙ୍କ ପାଖରେ ସୁବିଧା ପହଞ୍ଚେଇ କାକଟପୁର ନିର୍ବାଚନ ମଣ୍ଡଳୀକୁ ଅତି ଶୀଘ୍ର କେମିତି ପୁରୀ ଜିଲ୍ଲାର ଗୋଟେ, ଯେହେତୁ ଗୋଟେ ଏଇଟା ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ସ୍ଥାନ, ଯେହେତୁ କୋଣାର୍କ ମନ୍ଦିର ଠାରୁ ଲଗେଇକି ମଙ୍ଗଳା ମନ୍ଦିର, ଜାହାନିଆ, ଏଗୁଡ଼ା ସବୁ ବହୁତ ଜିନିଷ ଆମ ପାଖରେ ଅଛି। ତ କଥା ହେଉଛି ସୌର ନିର୍ବାଚନ ମଣ୍ଡଳର ଡେଭଲପମେଣ୍ଟ ହେଇପାରୁନି କିଛି କାରଣ ଯୋଗୁଁ। ତେଣୁ ସେ ସବୁ ପାଇଁକା ଫାଇଟ୍ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଆଜିଠାରୁ ଆମେ ସବୁ ଆମେ ଯେଉଁ ତିନିଟା ବ୍ଲକ ଆଉ କୋଣାର୍କ NAC, ଆମେ ସବୁ ସାମ୍ବାଦିକମାନେ ଆଜି ଶପଥ ନେଇଛୁ ଏଇ ରୋହିଣୀକୁଣ୍ଡ ଆଶ୍ରମରେ। ଆଗକୁ ଆମେ କାକଟପୁର ଲୋକମାନଙ୍କର, ଗରିବ ଲୋକଙ୍କର ସ୍ୱାର୍ଥ ପାଇଁକା ଲଢ଼େଇ ଆମର ଜୋରଦାର ହେବ କାକଟପୁର।
ପୁରୀ ଜିଲ୍ଲାରୁ ଚାରିଛକରୁ ସୁଭାଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।